ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣା, ଅନ୍ୟ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ 48 ବର୍ଷୀୟ ବିନୋଦ ବେହେରା ଗିରଫ। ବିନୋଦର ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର। ତେବେ ସେ ସତ୍ୟନଗରରେ ରହୁଥିଲା। ଏହି କେସ୍ରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଛି। ପୂର୍ବରୁ ଏହି ଘଟଣାରେ 15 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ବିନୋଦ ବାଉଁଶରେ ସୌମ୍ୟଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। କମିଶନରେଟ୍ ପୋଲିସ ଏହି ଘଟଣାରେ ପୂର୍ବରୁ 11 ଜଣଙ୍କୁ ଗିରଫ କରିଥିବା ବେଳେ କ୍ରାଇମବ୍ରାଞ୍ଚ 5 ଜଣଙ୍କୁ ଗିରଫ କରିଛି। ପୂର୍ବରୁ ଥାନା ଓ କ୍ରାଇମ୍ ସ୍ପଟକୁ ଯାଇ ଅଧିକ ତନାଘନା କରିଥିଲା କ୍ରାଇମବ୍ରାଞ୍ଚ। ଏକାଧିକ ଲୋକଙ୍କ ବୟାନ ରେକର୍ଡ, ସାଇଣ୍ଟିଫିକ୍ ଏଭିଡେନ୍ସ ଜରିଆରେ ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। ଏଥିରେ ଅନ୍ୟମାନଙ୍କର ସମ୍ପୃକ୍ତି ନେଇ ମଧ୍ୟ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଆହୁରି 20ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ଜିଲ୍ଲା ବାହାରେ ଚଢ଼ାଉ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଭାଇରାଲ ଭିଡିଓ ଆଧାରରେ ତଦନ୍ତ ଚାଲିଥିବା ବେଳେ ବିଭିନ୍ନ ଦିଗକୁ ଦୃଷ୍ଟି ଦିଆଯାଉଛି, ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଭୁବନେଶ୍ୱର ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ମୁଖ୍ୟ ଅଭିଯୁକ୍ତ ବିନୋଦ ବେହେରାକୁ ଗିରଫ କରାଯାଇଛି। କିଭଳି ଭାବରେ ତାର ଏଥିରେ ସମ୍ପୃକ୍ତ ରହିଥିଲା, ଅନ୍ୟମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ଧରିବା ପାଇଁ କ'ଣ ବର୍ତ୍ତମାନ କରାଯାଉଛି, ସୂଚନା କ'ଣ ଏହାକୁ ନେଇ?
ଦେଖନ୍ତୁ, ସୌମ୍ୟରଞ୍ଜନ ମର୍ଡର କେସ୍ରେ ଦିନ ଯେତିକି ଗଡୁଛି ସେତିକି ଅଡୁଆ ବଢୁଛି। ଉଭୟ ତଦନ୍ତକାରୀ ସଂସ୍ଥା କଥା କୁହନ୍ତୁ ବା ଯୋଉମାନେ ଅଭିଯୁକ୍ତ ରହିଛନ୍ତି। କାରଣ ପୂର୍ବରୁ ଯେତେବେଳେ କମିଶନରେଟ ପୋଲିସ ଏ ଘଟଣାର ତଦନ୍ତ କରୁଥିଲା, ପରିବାର ଲୋକ ଅଭିଯୋଗ ଆଣୁଥିଲେ ଯେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ଏବଂ ତାପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କଲା। ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ବେଳେ ଯାହା ବର୍ତ୍ତମାନର ବଡ ଅପଡେଟ ସାମ୍ନାକୁ ଆସୁଛି ଯେ ବିନୋଦ ବେହେରା, ଯିଏକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଏ ଅଭିଯୁକ୍ତର ଘର କେନ୍ଦ୍ରାପଡା ଜିଲ୍ଲା ଇନ୍ଦୁପୁର। ସେ ସତ୍ୟନଗର ଅଞ୍ଚଳରେ ଭଡା ଘରେ ରହୁଥିଲେ। ତାଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି କ୍ରାଇମବ୍ରାଞ୍ଚ ଏବଂ ତାଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଗିରଫ କରାଯାଇଛି। ଏବଂ ଗିରଫ ପରେ ଯଦି ଦେଖିବେ, ଏଇ ଯୋଉ ଗିରଫଦାରୀ ସଂଖ୍ୟା ସମୁଦାୟ 16ରେ ପହଞ୍ଚି। ପୂର୍ବରୁ 15 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ 11 ଜଣ ଯୋଉମାନେ ଗ୍ରାମବାସୀ ଥିଲେ, କମିଶନରେଟ ପୋଲିସ ଯେତେବେଳେ ସେମାନଙ୍କୁ ଗିରଫ କରିଥିଲା, ଆଉ ଅନ୍ୟ 5 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରୁଛି। ବଡ କଥା ହେଉଛି ଯେ ଏ ଘଟଣାରେ ଜଣେ ଆଇପିଏସଙ୍କ ସମ୍ପୃକ୍ତିକୁ ନେଇକି ପରିବାର ଲୋକ ସାଂଘାତିକ ଓ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ଦୟାଲ ଗଙ୍ଗୁଆର ଯିଏ ରହିଛନ୍ତି, ପୂର୍ବରୁ ଏଡିଜି କମ୍ୟୁନିକେସନ ଥିଲେ, ସିଏ ସୌମ୍ୟ ରଞ୍ଜନକୁ ମାନସିକ ଓ ଶାରୀରିକ ଅତ୍ୟାଚାର ଦଉଥିଲେ, ତାଙ୍କୁ ମସାଜ କରିବାକୁ କହୁଥିଲେ, ତାଙ୍କ ଗୋଡ ହାତ ମୁଣ୍ଡ ଚିପି ଦେବାକୁ କହୁଥିଲେ। ତେଣୁ ଯେହେତୁ ଜଣେ ରେଲୱେର କନଷ୍ଟେବଲ ଭାବରେ ସୌମ୍ୟରଞ୍ଜନ କାମ କରୁଥିଲେ, ଇଏ ବାବୁ ଜଣକ ବା ଆଇପିଏସ୍ ଜଣକ ତାଙ୍କୁ କାହିଁକି ଶାରୀରିକ ନିର୍ଯାତନା ଦଉଥିଲେ? ଏ ଯୋଉ ଅଫିସର ରାଜ ଚାଲିଥିଲା, ସେଠି ତଳତଳିଆ କର୍ମଚାରୀଙ୍କୁ କିଭଳି ନିର୍ଯାତନା ଦିଆଯାଉଥିଲା, ତାର ଗୋଟେ ଅଭିଯୋଗ, ସାଂଘାତିକ ଅଭିଯୋଗ ଯେତେବେଳେ ପରିବାର ସାମ୍ନାକୁ ଆଣିଥିଲେ, ଗତକାଲି ଦେଖିବେ ଉକ୍ତ ଆଇପିଏସ୍ ଜଣକୁ ଓଏସଡି ହୋମ ଭାବରେ ତାଙ୍କୁ ବଦଳି କରାଯାଇଥିଲା। ଏବଂ ତାପରେ ପରେ ଏ ବିନୋଦ ବେହେରାଙ୍କୁ ଯେତେବେଳେ ବର୍ତ୍ତମାନ ପରିସ୍ଥିତିରେ ଗିରଫ କରାଯାଇଛି, ଅନ୍ୟ ଯୋଉ ସାଇଣ୍ଟିଫିକ ଏଭିଡେନ୍ସ ରହିଛି, ଯୋଉମାନେ ସାକ୍ଷୀ ରହିଛନ୍ତି ସେମାନଙ୍କର ବୟାନ, ଯୋଉମାନେ ଭିକ୍ଟିମ ଯୋଉ ଦୁଇ ଜଣ ଯୁବତୀ ରହିଛନ୍ତି ତାଙ୍କ ବୟାନକୁ ଆଧାର କରିକି ବର୍ତ୍ତମାନ ସ୍ପେଶାଲ ଟିମ୍ ଜିଲ୍ଲା ଓ ଜିଲ୍ଲା ବାହାରେ ଏ ଖାନ୍ତଲାସୀକୁ ଆହୁରି ବ୍ୟାପକ କରିଛି। କାରଣ ଡିଜିଙ୍କର କହିବା କଥା ହଉଛି ମୋଟ ଆହୁରି 20 ଜଣ ଖଣ୍ଡେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ଯେତେବେଳେ ଛାନଭିନ ଚାଲିଛି, ଉଭୟ ପକ୍ଷ ଯଦି ଦେଖିବେ, ପରିବାର ଲୋକଙ୍କର ଅଭିଯୋଗ, ତା ସହିତ ଯୋଉମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କର ବୟାନ ଏବଂ ତାଙ୍କ ସହିତ ଯୋଉମାନେ ଥିଲେ, ସେ ଯୋଉ ସୋସିଆଲ ମିଡିଆରେ ଭାଇରାଲ ହଉଥିବା ଭିଡିଓ, ଏ ସବୁକୁ ନେଇକି ତନାଘନା ଚାଲିଛି। କାରଣ ଓଡ଼ିଶା ପୋଲିସ ଏକ ପ୍ରକାର ଏଇ ଯୋଉ ବାଲିଅନ୍ତା ବର୍ବରତାକୁ ନେଇକି ବ୍ୟାକଫୁଟରେ ରହିଛି। କେବଳ ଓଡ଼ିଶା ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ପୋଲିସ ବଦନାମ ମୁଣ୍ଡାଇଛି। ଏଭଳି ଗୋଟିଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ତା ପରେ ପରେ ଡିଜିପିଙ୍କ ଠାରୁ ଆରମ୍ଭ କରି ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି, କିଭଳି ଭାବରେ ଏମିତି ଭିଡ଼ ହିଂସାକୁ ଦମନ କରାଯିବ ସେ ନେଇକି ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେହେତୁ 16 ଜଣଙ୍କୁ ଗିରଫ କରାଯାଇଛି, ଆଶା ରଖାଯାଉଛି ଏ ସୌମ୍ୟରଞ୍ଜନ ହତ୍ୟାକାଣ୍ଡରେ ଆଉ ଯୋଉମାନେ ମଧ୍ୟ ସାମିଲ ଥିବେ ତୁରନ୍ତ ସେମାନଙ୍କୁ ଧରିବ କ୍ରାଇମବ୍ରାଞ୍ଚ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ଏ ସୌମ୍ୟରଞ୍ଜନ ହତ୍ୟା ମାମଲାରେ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଧରାପଡ଼ିବେ, କାହିଁକିନା ମୁଖ୍ୟ ଅଭିଯୁକ୍ତକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଗିରଫ କରିଛି, ତା ପାଖରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଦିନ ଯେତିକି ବଢ଼ୁଛି, ଗିରଫଦାରୀ ସଂଖ୍ୟା ମଧ୍ୟ ସେତିକି ବଢ଼ୁଛି ଏବଂ 16ରେ ବର୍ତ୍ତମାନ ପହଞ୍ଚିଲାଣି ଏ ଗିରଫଦାରୀ ସଂଖ୍ୟା। ଯେଉଁ ବିନୋଦକୁ ଧରାଯାଇଛି ମୁଖ୍ୟ ଅଭିଯୁକ୍ତ, ତାର ଘର ହେଉଛି କେନ୍ଦ୍ରାପଡ଼ା ଇନ୍ଦୁପୁରରେ ଏବଂ ସେ ସତ୍ୟନଗରରେ ରହୁଥିଲା। ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଛି ଏବଂ ମୁଖ୍ୟ ଅଭିଯୁକ୍ତ ବିନୋଦକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।